କଣ ହେଲା ନଳିନୀ, ଏମିତି କଣ ପାଇଁ କଲ?
ନା, ପ୍ରକୃତରେ ନା ସେଇ ଫଳଟା ଭଲ ନଥିଲା। ସେଇଟା ଖାଇଲେ ଦେହଟା ଖରାପ ହେଇଯାଇଥାନ୍ତା, ପେଟ ଖରାପ ହେଇପାରିଥାନ୍ତା।
ବଡ଼ ଆଶ୍ଚର୍ଯ୍ୟ, ଫଳ ତ ତମେ ନିଜ ହାତରେ ଆଣିଥିଲ, ସେତେବେଳେ ତମେ ଜାଣିପାରିଲନି ଯେ ଫଳଟା ଭଲ ନାହିଁ ବୋଲି?
କି ଉତ୍ତର ଦେବି ଏବେ ମୁଁ? କିଛି କଥା ବି ମୁଣ୍ଡରେ ପଶୁନି।
ତମେ ଏଇଟା କିନ୍ତୁ ସତ କଥା କହୁନ ନଳିନୀ। କୁହ, କାହିଁକି ଫଳଟା ପକେଇଦେଲ?
ନା ନା, ମୁଁ ସତ କଥା ହିଁ କହୁଛି। ଫଳଟା ଭଲ ନଥିଲା, ସେଇଟା ଖାଇଥିଲେ।
ସେଇଟା ଖାଇଲେ କଣ? କୁହ, ରହିଗଲ କଣ ପାଇଁ? ଫଳଟା ମୁଁ ନିଜେ ହାତରେ ଧରି ଜାଣିପାରିଲିନି ଯେ ଫଳଟା ଖରାପ ଥିଲା। ତମେ ଏତେ ଦୂରରୁ ଜାଣିପାରିଲ ଯେ ଫଳଟା ଖରାପ ଥିଲା ବୋଲି?
ଆଉ ସେ ଫଳ ତମକୁ ହଠାତ୍ ଖରାପ କାହିଁକି ମନେ ହେଲା? ସତ କଥା କୁହ।
ନା, ଆଉ କୌଣସି ଉପାୟ ନାହିଁ। ସେଇ ଗୁଣ୍ଡୁଚି ମୂଷା ଏବେ ଧରେଇଦେବ କମଳିନୀକୁ। ଏଥର ସାମ୍ନାସାମ୍ନି ସଂଘର୍ଷ ଅନିବାର୍ଯ୍ୟ।
ପାୟଲ, ଏଇ ଦେଖ, ସେଇ ଫଳଟାକୁ ଖାଇ ଗୁଣ୍ଡୁଚି ମୂଷାଟା କେମିତି ଛଟପଟ ହଉଛି।
ମା, ମା, ଶୀଘ୍ର ଆସ ଏଠିକି। ସେନାପତି ମହାଶୟ, ଗୁଣ୍ଡୁଚି ମୂଷାଟା କିଛି କହିବାକୁ ଚାହୁଁଛି, କିନ୍ତୁ ତା ଭାଷା ମୁଁ ଜମା ବି ବୁଝିପାରୁନି। ମା ନିଶ୍ଚୟ ବୁଝିଯିବେ ୟାର କଥା।
କଣ ହେଇଛି? ମତେ ତୁ ଏମିତି ଡାକିଲୁ କାହିଁକି?
ମା ଦେଖ ନା, ଗୁଣ୍ଡୁଚି ମୂଷାଟା କଣ କହିବାକୁ ଚାହୁଁଛି, କିନ୍ତୁ ଏବେ ତ ମୁଁ ପଶୁପକ୍ଷୀଙ୍କ କଥା ଜମା ବି ବୁଝିପାରୁନି। ଦେଖ ନା।
କିରେ, କଣ ହେଇଛି ତୋର?
ବିଷ, ସେ ଫଳରେ ବିଷ ଥିଲା। ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ତମେ ଦେଇଥିଲ ବିଷାକ୍ତ ଫଳ, ମୁଁ ତମ ହାତରେ ଏମାନଙ୍କ ପାଇଁ ଫଳ ଦେଇଥିଲି। ତମେ ସେଇ ଫଳରେ ବିଷ ମିଶେଇଛ କାହିଁକି? କୁହ କାହିଁକି?
କେବଳ ମାତ୍ର କମଳିନୀ ପାଇଁ ମୋ ଶତ୍ରୁମାନେ ପୁଣି ଥରେ ସତର୍କ ହେଇଗଲେ। ରାଘବ ପ୍ରତି ପ୍ରେମ ପୁରା ଉଛୁଳି ପଡୁଛି ତାର। ନାଗକନ୍ୟା ହିଁ ମଣିଷଙ୍କ ପ୍ରତି ଏତେ ଦରଦ କଣ ପାଇଁ? ଯେତେ ସବୁ।
ଦିଦି, ଦିଦି, ତମେ ଶାନ୍ତ ହୁଅ। ଦିଦି, ଶାନ୍ତ ହୁଅ। ଏ ମୁହୂର୍ତ୍ତରେ ଲକ୍ଷ୍ୟ କରିବା ଛଡା ଆଉ କିଛି ଉପାୟ ନାହିଁ ତମର। ତମେ ବରଂ ଟିକେ ଶାନ୍ତ ହେଇ ଦେଖ ସେଠି କଣ ହଉଛି।
କଣ ଆଉ ହବ? କଣ ଆଉ ହବାର ଅଛି ରାତ୍ରି? ଯାହା ହବାର କଥା ହେଇଯାଇଛି। କମଳିନୀ ଧରେଇ ଦେଇଛି ନିଜକୁ ସେମାନଙ୍କ ପାଖରେ।
ଦିଦି, ତମେ ଶେଷ ଥର ପାଇଁ ଟିକେ ଦେଖିନିଅ। କମଳିନୀ ତ ଆଉ ସାଧାରଣ କେହି ନୁହେଁ।
ସିଏ ନାଗରାଜ କନ୍ୟା, ସିଏ କ'ଣ ଏତେ ସହଜରେ ହାର ମାନି ନବ? ଦେଖାଯାଉ ନା କ'ଣ ଘଟୁଛି।
ଠିକ୍, ତୁ ଠିକ୍ କଥା କହିଛୁ ରାତ୍ରି। ମୋର ବି ଥରେ ଦେଖିନେବା ଦରକାର ଶେଷକୁ କ'ଣ ଘଟୁଛି ସେଠାରେ।
କ'ଣ କହିବି ଏବେ ଏମାନଙ୍କୁ? କ'ଣ କହିଲେ ମୋ କଥା ଏମାନେ ବିଶ୍ୱାସ କରିବେ?
ଏଇ ଫଳ ତ ତମେ ମୋ ପାଇଁ ନେଇ ଆସିଥିଲ। ବିଷ ଫଳ ଖୁଆଇ ତମେ ମତେ ମାରିବାକୁ ଚାହୁଁଥିଲ।
ଏବେ ଜେରା ଚାଲିଛି, ଜେରା ଚାଲିଛି ଏବେ। ଆଉ ଠିକ୍ ଭାବରେ କହିପାରିଲେ ଯାଇ କମଳିନୀ ଧରା ବି ନ ପଡ଼ିପାରେ।
ନା ନା, ମୁଁ ମୁଁ ମୁଁ
ତମେ ଚୁପ୍ କର, ଚୁପ୍ କର। ତମେ ଜାଣିଥିଲ ସେ ଫଳରେ ବିଷ ଥିଲା, ଆଉ ସେ କଥା ଜାଣିବି ପାୟଲକୁ ଖାଇବାକୁ ଦେଇଥିଲ। ପାୟଲକୁ ମାରିବାକୁ ଚାହୁଁଥିଲ ତମେ? ପାୟଲକୁ, ଯିଏ ତମ ପାଇଁ ନିଜ ଜୀବନକୁ ବିପନ୍ନ କରି କାଲି ରାତିରେ ଜଙ୍ଗଲକୁ ଯାଇଥିଲେ, ସେଇ ଭୟଙ୍କର ସାପ ସହିତ ଯୁଦ୍ଧ କରିଥିଲେ କେବଳ ମାତ୍ର ତମକୁ ବଞ୍ଚେଇବା ପାଇଁ। ଅକୃତଜ୍ଞ, ବେଇମାନ, ତମେ କ'ଣ ଭାବିଥିଲ ପାୟଲ ସେ ବିଷ ଫଳ ଖାଇ ମରିଗଲେ ତମେ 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 ବଞ୍ଚି ଯାଇଥାନ୍ତ? ମାରି ଦେଇଥାନ୍ତି ତମକୁ। ଶେଷ କରିଦେଇଥାନ୍ତି, ଧ୍ୱଂସ କରିଦେଇଥାନ୍ତି ସବୁ କିଛି।
କାହିଁକି? କାହିଁକି? ପାୟଲର ତମ ସହିତ କ'ଣ ସମ୍ପର୍କ? ଏତେ ଚିନ୍ତା କାହିଁକି ପାୟଲକୁ ନେଇ ତମର?
କାରଣ ପାୟଲ ମୋର ସବୁ କିଛି, ସବୁ। ପାୟଲ ମୋ ଜୀବନ। ମୁଁ ପାୟଲକୁ ଭଲ ପାଏ, ପାୟଲକୁ ମୁଁ ବହୁତ ଭଲ ପାଏ।
ନା!
ସାବଧାନ ପାୟଲ, ସାବଧାନ।
ପାୟଲ!
ଏଇ ତ ନିଜ ସ୍ୱରୂପକୁ ଫେରୁଛି କମଳିନୀ। କମଳିନୀ, କମଳିନୀ, ଗିଳି ପକା କମଳିନୀ, ଗିଳି ପକା ପାୟଲକୁ। ତୋର ଆଉ ମୋର ପଥର କଣ୍ଟାକୁ ପୁରା ଉପାଡ଼ି ଫୋପାଡ଼ି ଦେ। ସେଥିରେ ତୋର ଶାନ୍ତି ଆଉ ମୋର ବି ଶାନ୍ତି।
ପାୟଲ, ତମେ ରହିଯାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ପାୟଲ! ମା!
ଚାପି ଦେ, ଚାପି ଦେ, ଆହୁରି ଜୋରରେ ଚାପି ଦେ କମଳିନୀ। ସବୁ ଶକ୍ତି ଦେଇ ପାୟଲ ଶରୀରର ପ୍ରତ୍ୟେକଟି ହାଡ଼କୁ ପୁରା ଚୁରମାର କରିଦେ।
ପାୟଲ କ'ଣ ତାହେଲେ ଆଶା ଛାଡ଼ି ଦେଇଛି ଦିଦି?
ଆଶା ତ ତାକୁ ଛାଡ଼ିବାକୁ ହବ। କମଳିନୀ ନାଗରାଜଙ୍କ କନ୍ୟା, ପାୟଲର ଶକ୍ତି କମଳିନୀ ପାଖରେ ଅତି ନଗଣ୍ୟ। ଛାଡ଼ନା, ଛାଡ଼ନା କମଳିନୀ, ଛାଡ଼ନି ପାୟଲକୁ। ଶେଷ କରିଦେ ତୋର ମୋର ଚିର ଶତ୍ରୁକୁ, ପୁରାପୁରି ଶେଷ କରିଦେ। ଆଉ କିଛି କରିବାର ନାହିଁ ପାୟଲର। ଏଥର ତ ପାୟଲକୁ ମରିବାକୁ ହିଁ ହବ।
ଆଉ ପାରୁନି। କେଜାଣି ଚାରିପାଖଟା ମତେ ଅନ୍ଧାର ଦେଖାଗଲାଣି। ଲାଗୁଛି ଏଥର ଯେମିତି ନିଶ୍ୱାସଟା ବନ୍ଦ ହେଇଯିବ। ସେନାପତି ମହାଶୟ, ବଞ୍ଚାଅ, ବଞ୍ଚାଅ ମତେ।
ଆସ୍ତେ ଆସ୍ତେ ନିସ୍ତେଜ ହେଇ ଆସୁଛି ପାୟଲ। ଆଉ କିଛି ସମୟ ଭିତରେ ମୃତ୍ୟୁ ହବ ପାୟଲର। କମଳିନୀ, ଆହୁରି ଜୋରେ କମଳିନୀ, ଆହୁରି ଜୋରେ ବାନ୍ଧିଦେ ତାକୁ, ଆହୁରି ଜୋରେ, ଆହୁରି ଜୋରେ। ଶେଷ କରିଦେ, ପୁରା ଶେଷ କରିଦେ ପାୟଲକୁ। ଇଏ କଣ? ଇଏ କଣ? କମଳିନୀ ଉପରକୁ ତୀର ଛାଡୁଛି ଏମିତି କିଏ? କିଏ? ରାଘବ, ରାଘବ କୋଉଠି? ହଁ, ମୁଁ ରାଘବକୁ ଦେଖିବାକୁ ଚାହେଁ ଏଇ ମୁହୂର୍ତ୍ତରେ। ରାଘବ ପ୍ରକଟ ହଉ ମୋ ଆଖି ସାମ୍ନାରେ। ରାଘବ ହିଁ ତୀର ଛାଡୁଛି କମଳିନୀ ଉପରକୁ।
ତାହେଲେ ତ ମୁସ୍କିଲ ଦିଦି। ତୀର ଆଘାତରେ ଯଦି କମଳିନୀର ମୃତ୍ୟୁ ହେଇଯାଏ, ତମେ ତାକୁ ଏବେ ଚାଲି ଆସିବାକୁ କୁହ।
ମରୁ, ମରୁ କମଳିନୀ, ତାର ମରିଯିବା ଉଚିତ। ପଳେଇ ଆସିବା ଅପେକ୍ଷା ତାର ମରିଯିବାଟା ଭଲ। ବ୍ୟର୍ଥ ହେଲେ ପଳେଇ ଆସିବାର ତାର କୌଣସି ଅଧିକାର ନାହିଁ। ପଳେଇ ଆସି କରିବ ବା କଣ କମଳିନୀ? ନା ସେ ଶତ୍ରୁକୁ ମାରିପାରିବ, ନା ସେ ନିଜେ ମରିପାରିବ। ସେ ମରିଲା କି ବଞ୍ଚିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ।
ପାୟଲ ପ୍ରତି ତମର ବହୁତ ଭଲ ପାଇବା ରାଘବେନ୍ଦ୍ର, କିନ୍ତୁ ଏଇ ଭଲ ପାଇବା ପାୟଲ ପାଇଁ କାଳ ହେଲା। ତମେ ଭଲ ପାଉଥିବା ପାୟଲକୁ ମାରି ମୁଁ ଜୟ କରିବି ତମକୁ। ସାରା ଜୀବନ ପାଇଁ ତମେ ପୁଣି ମୋର ହେଇଯିବ।
ରାଘବ, ଏମିତି ଭାବରେ ନାଗୁଣୀକୁ ଅଟକେଇ ହବନି। ଆମକୁ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ହବ।
କିନ୍ତୁ କଣ ସେ ବ୍ୟବସ୍ଥା ରାଣୀମା?
ତାକୁ ଡାକିବାକୁ ହବ। ପାରିଲେ ଏକମାତ୍ର ସିଏ ହିଁ ପାରିବ।
ଏମାନେ ଏଠିକି କଣ ପାଇଁ ଆସିଲେ? ଇଏ ନିଶ୍ଚୟ ଏ ପଦ୍ମାବତୀର କାମ। ମୋର ଉଚିତ ଥିଲା ଏ ଝିଅଟାକୁ ମାରି ଶେଷ କରିଦେବା।
ଝିଅ ପାୟଲକୁ ମାରିବାକୁ ଚାହୁଁଛି ସେ ନାଗୁଣୀ। ତମେ ତାକୁ ବଞ୍ଚାଅ, ବଞ୍ଚାଅ ମୋ ଝିଅ ପାୟଲକୁ।
ପଦ୍ମାବତୀ ଯଦି ଭାବୁଥାଏ ଏ ମୟୂରମାନଙ୍କୁ ଲଗେଇ ମୋ କବଳରୁ ତା ଝିଅକୁ ବଞ୍ଚେଇ ଦେବ, ତାହେଲେ ସେ ଭୁଲ ଭାବିଛି। ଯିବା ଆଗରୁ ମୁଁ ମୋର ସମସ୍ତ ବିଷ ଭର୍ତ୍ତି କରିଦେଇଯିବି ଏଇ ପାୟଲ ଦେହରେ। ଦେଖିବି, ଦେଖିବି ସେ କେମିତି ବଞ୍ଚିବ।
ପାୟଲ!
ରାଜକୁମାରୀ, ଏବେ କଣ ହବ ରାଜକୁମାରୀଙ୍କର?
ପାୟଲ,
ପାୟଲ, ପାୟଲ,
ପାୟଲ!
ପାରିଛି, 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 ପାରିଛି। ଅବଶେଷରେ ମୋର ପ୍ରଧାନ ଶତ୍ରୁ ପାୟଲକୁ ଶେଷ କରିପାରିଛି କମଳିନୀ। ରାତ୍ରି, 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 ଉତ୍ସବ ହବ, ଉତ୍ସବ। ମୋର ପ୍ରଧାନ ଶତ୍ରୁ ପାୟଲକୁ ମାରିପାରିଛି କମଳିନୀ। ଏଇ ଆନନ୍ଦରେ ଉତ୍ସବ ହବ ପୁରା ସୂର୍ଯ୍ୟନଗରରେ। ଆରେ ଆରେ, କିଏ କୋଉଠି ଅଛ? ବାଜା ବଜାଅ, ଖବର ପଠାଅ ଚାରିଦିଗକୁ, ଚାରିଦିଗକୁ ଖବର ପଠାଅ ଯେ ଆଜି ମୋର ବଡ ଖୁସିର ଦିନ।
ତମେ ଏତେ ନିଶ୍ଚିତ କେମିତି ହେଇପାରୁଛ ଦିଦି? ଏ ପର୍ଯ୍ୟନ୍ତ ପାୟଲ ଶରୀରରେ ପ୍ରାଣ ଅଛି। ଆଗ ତାକୁ ମରିବାକୁ ଦିଅ।
ମରିବ, ମରିବ ସେ ରାତ୍ରି, ମରିବାକୁ ତ ପାୟଲକୁ ପଡ଼ିବ। ନାଗରାଜ କନ୍ୟାର ବିଷ ଥରେ ଯାହାର ଶରୀରରେ ପ୍ରବେଶ କରିଛି, ତାର ତ ଆଉ ନିସ୍ତାର ନାହିଁ। ଆସ୍ତେ ଆସ୍ତେ ପାୟଲର ପୁରା ଶରୀରଟା ବିଷରେ ନୀଳ ପଡ଼ିଯିବ।
ତାହେଲେ ତ ଦୁଶ୍ଚିନ୍ତାର କୌଣସି କାରଣ ଆଉ ନାହିଁ ଦିଦି। ତମର ଏତେ ଦିନର ପଥର କଣ୍ଟା ଏଥର ଦୂର ହେଇଯାଇଛି। ଯା ହଉ, କମଳିନୀ ତାହେଲେ ତା କଥା ରଖିପାରିଛି। ପାୟଲ,
ପାୟଲ, ପାୟଲ, ପାୟଲ, କଥା କୁହ, କଥା କୁହ ପାୟଲ, ଉତ୍ତର ଦିଅ, ଉତ୍ତର ଦିଅ ପାୟଲ, ପାୟଲ।
ପାୟଲ, କଥା କହ, କଥା କହ ପାୟଲ, କଥା କହ। ଆପଣମାନଙ୍କ ଭିତରୁ କଣ କେହି ବି ନାହାନ୍ତି ଯେ ମୋ ପାୟଲ ଦେହରୁ ବିଷ କାଢି ଦେଇପାରିବ?
ପ୍ରଣାମ ମହାରାଣୀ, ମୁଁ ସୂର୍ଯ୍ୟନଗରର ବୈଦ୍ୟରାଜ। ଆପଣ ଅନୁମତି ଦେଲେ ମୁଁ ରାଜକୁମାରୀ ପାୟଲଙ୍କୁ ଟିକେ ପରୀକ୍ଷା କରି ଦେଖିପାରିବି।
ବୈଦ୍ୟ ମହାଶୟ, ଶୀଘ୍ର ଶୀଘ୍ର ଆସନ୍ତୁ, ବଞ୍ଚାନ୍ତୁ ପାୟଲଙ୍କୁ, ବଞ୍ଚାନ୍ତୁ।
ଏବେ ବାନ୍ଧିବାକୁ ପଡ଼ିବ ହାତକୁ, ଯାହାଦ୍ୱାରା ବିଷ ସାରା ଦେହକୁ ବ୍ୟାପି ପାରିବନି।
ରାଘବ,
ଅତ୍ୟନ୍ତ ଶକ୍ତିଶାଳୀ କୌଣସି ବିଷଧର ନାଗବଂଶର ଏଇ ନାଗୁଣୀର ଜନ୍ମ। ଏ ବିଷ ଦୂର କରିବା ଅସମ୍ଭବ। କୌଣସି ବି ଔଷଧ କାମ କରିବନି, କୌଣସି ବି ଔଷଧ କାମ କରିବନି, କୌଣସି ବି ଔଷଧ କାମ କରିବନି।